ପବିତ୍ର ଦୋଳଯାତ୍ରା ଉପଲକ୍ଷେ ୪୨ ମୌଜା ଥାନାରେ ପ୍ରସ୍ତୁତି ବୈଠକ। ପବିତ୍ର ଦୋଳଯାତ୍ରା ଉପଲକ୍ଷେ ୪୨ ମୌଜା ଥାନା ତରଫରୁ ଏକ ପ୍ରସ୍ତୁତି ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ୪୨ ମୌଜା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣାଙ୍କ ଅଧ୍ୟକ୍ଷତାରେ ସର୍ବାଧିକାରୀ ଶ୍ରୀ ସୁଭାଷ ଚନ୍ଦ୍ର ଦେବତାଙ୍କ ପ୍ରତିନିଧି ଓ ସର୍ବମହନ୍ତ ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡା ଓ ୪୨ ମୌଜା ଅଞ୍ଚଳରେ ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳର ଅନ୍ତର୍ଗତ ୧୦ ଗୋଟି ଗ୍ରାମର ଅଧିକାରୀ ମହନ୍ତ ଯଥା ବ୍ରହ୍ମପୁର, ଆଇତଳଙ୍ଗ, ବହଳପଡ଼ା, ଶ୍ରୀରାମ, କଉଡ଼ିସାହି, ଝିଙ୍କିରିଆ, କଦମପଡ଼ା, ଦଧିବାମନପୁର, ମହାପାତ୍ର ସାହି ଓ ବନ୍ତୁଣିଆ ଗ୍ରାମର ମୁରବୀଙ୍କ ଉପସ୍ଥିତିରେ ପୁଲିସ ପ୍ରଶାସନ ସହ ଯାତ୍ରାର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଫଗୁ ଦଶମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଓ ହୋଲିଠାରୁ ବନ୍ତେଶ୍ୱର ମେଲଣ ପର୍ଯ୍ୟନ୍ତ ପୁଲିସ ଫୋର୍ସ ସହିତ ରହିବେ। ଶେଷରେ ସମସ୍ତ ମୁରବୀମାନେ ଏହି ଯାତ୍ରା ନିଶାମୁକ୍ତ ରୂପେ ପାଳନ କରିବା ନିମନ୍ତେ ତାଙ୍କର ପ୍ରତିଶ୍ରୁତି ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବାକୁ ସ୍ଥିର ହୋଇଛି। କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।